ଆଜ୍ଞା, ଉଠିଗଲେ କ'ଣ?
ହରିଜନ ଲୋକ କେମିତି ଖାଇବେ ଏଠି ପାଖରେ?
ତୁ ପାଖରେ ବସିବୁ, ଆମେ ଖାଇବୁ। ପୁଣି ଉଠିଗଲା ପଛରେ କରୁଛୁ, ଆଉ ଉଠି ପୁଣି ବସିଛୁ, ପୁଣି ଆମେ ଉଠିଗଲେ କ'ଣ ବସିଛୁ, ଖାଇବୁ ଆଉ। ଆରେ କ'ଣ ତାହେଲେ ଆମେ ଖାଇବାନି? କିଏ ବସିଛି? ତା ଭାଇ କୁଆଡ଼େ ଗଲା ଯେ? ତା ଭାଇ ଏଠି ଡାକେଇକିରି ଗୋଟେ ପ୍ରହସନ କରୁଛି ନା କ'ଣ? ଡାକିକିରି ପାଲା କରୁଛି, ଗୋଟେ ପ୍ରହସନ ପାଲା କରୁଛି। କ'ଣ ଉଠିବୁନୁ? କ'ଣ ଉଠିବୁନୁ? ଏଇ ଆକୁ ଡାକିଛୁ, ଆମ ସାଥିରେ ଖାଇବ, ସାଙ୍ଗ ହେଇକିରି ଆମେ ଖାଇବୁ। ଆଁ, ଡାକିଛୁ। ଅସୁବିଧାରେ ହରିଜନ ଲୋକ ସାଥିରେ ଆମେ ଖାଇବୁ। ଆମକୁ ଡାକିଛୁ, ତାକୁ ମିଶେଇକି ଆମେ ଖାଇବୁ। ସେ ଖାଇଥାନ୍ତେ।
ମଣିଷ ନୁହଁ ନା କଣ?
ମଣିଷ ନୁହଁ ବୋଲେ ଆମରି ସାଥିରେ ତାକୁ ଡାକିକିରି ଖାଇବୁ। ମଣିଷ ଆମେ, ସେ ମଣିଷ ଫଣିଷ ଆମେ, ତୁ ମଣିଷ ପୁଣି ଆକାରୁତା।
ବଡ ବାବା, କଣ କଥା ଆମେ ବୁଝିବା, ଅସୁବିଧା ଯାହା ହେଇଛି ମୁଁ ସହିତ ବୁଝିବା।
କଣ ବୁଝିବୁ? ସେ ଆମ ହାତରେ ହରିଜନ ଲୋକ ବସିକି ଖାଇବ, ବୁଝିବୁ ଆହୁରି ନା? ତୁ ବୁଝିବା ଭଲ ବୁଝିବା ଶକ୍ତି କରୁଛୁ ଆମକୁ ଏଠି।
ଆରେ ଭାଇ, ସିଏ ଗୋଟେ ଆମ ଗାଁର ଲୋକ ନା ନାଇଁ? ଆମେ ତାଙ୍କୁ ସିଏ ଗୋଟେ ତା ସିଏ ଗୋଟେ ପଛରେ ସେଇଟା ଆମ ଗାଁର ଅସୁବିଧା କଣ ଅଛି କହୁନା ଭାଇ?
ତାକୁ ପଛରେ ଡାକିଥାନ୍ତ। କଣ ଅସୁବିଧା ତୁ ନିଜେ ଜାଣିପାରୁନୁ, ତୁ ନିଜେ ଜାଣିପାରୁନୁ ଅସୁବିଧା କଣ। ଆମ ସାଥିରେ ବସି ଖାଇବ।
ସିଏ ତ ଆମର ସିଏ ତ ଆମର ଗୋଟେ ଲୋକ ନା ନାଇଁ?
ଲୋକ ବୋଲି କଣ ଆମ ସାଥିରେ ବସି ଖାଇବ ହରିଜନ ଲୋକ?
ହରିଜନ ଲୋକ କଣ ଯେ ଆମ ଦେହରେ କଣ ଅଲଗା ରକ୍ତ, ତା ଦେହରେ କଣ ଅଲଗା ରକ୍ତ ନା କଣ?
ଆଉ ତୁ କଣ ଡାକିକିରି ଆମକୁ ଏମିତି ଅଲଗା ରକ୍ତ ଭଲ କଥା କହୁଛୁ ଯେ? ତୋର ଯଦି ଡାକିବାର ଥିଲା, ତାକୁ ଘରେ ବସେଇ ତୋ ଘରେ ନେଇକି ବସେଇକି ଖାଇବାକୁ ଦେଇଥିଲୁ।
ମୁଁ ଆଉ କଣ କହିବି ଯେ ଆପଣ
ଆମ ସଭାରେ ଆମ ବସେନି, ଆପଣ ଭାବନ ଆମ ସଭାରେ ଆସି ଖାଇବନି। ସଭାରେ ଆମ ସାଥିରେ ବସିକିରି ହରିଜନ ଲୋକ ଖାଇବ। ତୁ ଘରେ ତାକୁ ଡାକିକି ନେଇକି ଦେଲୁନୁ ତୋ ଇଶାଣ ଘରେ।
ବଡ ତମେ ଯୋଉ କହୁଛ ସେ ନିଚ ଜାତି ବୋଲି, ସମ୍ବିଧାନର କଥା ଜାଣିଛଟି? ତମେ ଯଦି ତାକୁ ନିଚ ଜାତି କହୁଛ ନା, ସେ କଥା ଥାନା ପୋଲିସରେ ଜାଣିବେ, ତମ ନାଁରେ ବହୁତ କେସ୍ ହବ, ଜାଣିଛ ନା ନାଇଁ?
ଆମ କେସ୍ ଦେଖିଛୁ କେତେ?
ଦେଖିଛ, ଖାଲି ଅବୁଝା ଭଳିଆ ହେଲେ କଣ ହବ? ତମେ ଯଦି ଶିକ୍ଷିତ ଲୋକ ହେଇକି ଆମେ ତମଠୁ ଜନ୍ମ, ତମେ ଅବୁଝା ଭଳିଆ, ଆମେ ଆଉ ତମକୁ କଣ ବୁଝେଇବୁ ଯେ? ବଡ ବାବା, ତମ ଘରେ ତ ନିଶ୍ଚିନ୍ତ ଲକ୍ଷ୍ମୀ ପୁରାଣ ବହି ଥିବ। ହଁ, ଲକ୍ଷ୍ମୀ ପୁରାଣ ବହି ନିଶ୍ଚିନ୍ତ ପଢିଥିବ। ଲକ୍ଷ୍ମୀ ପୁରାଣ କଣ ଲେଖା ଅଛି? ଯେତେବେଳେ ପ୍ରଭୁ ଜଗନ୍ନାଥ ଆଉ ମାତା ଲକ୍ଷ୍ମୀ ଯେତେବେଳେ କଳିଯୁଗ ଲାଗିଲା, କାହା ପାଇଁ ଲାଗିଲା? ଶ୍ରେୟା ଚଣ୍ଡାଳୁଣୀ ପାଇଁ ଲାଗିଲା, ଯିଏ ଗୋଟେ ନିଚ ଜାତିର ନାରୀ। ତାରି ପାଇଁ କଳିକଜିଆ ଲାଗିକି ଜଗନ୍ନାଥ ମାତା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ତଡ଼ିଦେଲେ ଆଉ ମାତା ଲକ୍ଷ୍ମୀ ଚାଲିଗଲେ। ଆଉ ଯୋଉଥିପାଇଁ ପ୍ରଭୁ ଜଗନ୍ନାଥଙ୍କୁ 12 ବର୍ଷର ଦଣ୍ଡ ଭୋଗିବା ପାଇଁ ପଡ଼ିଥିଲା। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ଯେତେବେଳେ ଭୁଲ ଯେତେବେଳେ ଜାଣିପାରିଲେ ଆଉ ମାତା ଲକ୍ଷ୍ମୀ ଯେତେବେଳେ ଆଣିବା ପାଇଁ ଗଲେ, ପ୍ରଭୁ ଜଗନ୍ନାଥ ଯେତେବେଳେ ଭୁଲ ଜାଣିଲେ, ମାତା ଲକ୍ଷ୍ମୀ ତାଙ୍କୁ କଣ କହିଲେ କି ଚଣ୍ଡାଳ ବ୍ରାହ୍ମଣ ଯେତେବେଳେ ଛଡ଼େଇ ଖୁଆ ଖାଇ ହେବେ, ତେବେ ଯାଇ ମୁଁ ଶ୍ରୀମନ୍ଦିରକୁ ପ୍ରବେଶ କରିବି। ଯେତେବେଳେ କଣ ଶିଖିଲ? ଲକ୍ଷ୍ମୀ ପୁରାଣ ସିନା ପଢୁଛ, ହେଲେ ଖାଲି ଜାଣିଛ ମାତା ଲକ୍ଷ୍ମୀ ପୂଜା କଲେ ଧନ ମିଳିବ, ହେଲେ ଜାଣିନା କି କିଛି ଶିକ୍ଷା ଲାଭ ତମେ ଆଜି ପର୍ଯ୍ୟନ୍ତ କରିପାରିଲ ନାହିଁ। ବଡ଼ ବାପା, ତମେ ରାମାୟଣ ତ ନିଶ୍ଚିତ ପଢିଥିବ, ଶୁଣିଥିବ ବି ମଧ୍ୟ। ରାମାୟଣରେ କଣ ହେଇଥିଲା? ପ୍ରଭୁ ରାମଚନ୍ଦ୍ର ଯିଏକି ସଂସାରର ପାଳନକର୍ତ୍ତା, ସିଏ ବି ନିଜେ ଶବରୀ ଅଇଁଠା ଖାଇଥିଲେ। ସିଏ ତ କାହିଁ ଜାତିଭେଦ ଦେଖିନଥିଲେ। ହେଲେ ତମେ ଗୋଟେ ସାମାନ୍ୟ ମଣିଷ ହେଇକି ଉଚ୍ଚ ଜାତି ନିଚ ଜାତିର ତୁଳନା କରୁଛ। ହାଁ, କୋଉ ସମ୍ବିଧାନ ତ ଲେଖା ହେଇନି ଉଚ୍ଚ ଜାତି ନିଚ ଜାତି ବୋଲି ତୁଳନା କରିବା ବୋଲି। ଯେତେବେଳେ ଭଗବାନ ସେ ନିଜେ ଯେତେବେଳେ ଉଚ୍ଚ ଜାତି ନିଚ ଜାତି ଗଢ଼ିଛନ୍ତି, ସିଏ ତ କେବେ ତୁଳନା କରୁନାହାନ୍ତି। ତାହେଲେ ଆମେ ମଣିଷମାନେ କଣ ପାଇଁ ତୁଳନା କରିବା? ମନେ ରଖ ବଡ଼ ବାପା, ମଣିଷ ଯଦି ଜାତିଭେଦ ଦେଖେ ସେଇଟା ବଡ଼ ନୁହଁ, ମଣିଷର ନିଜ କର୍ମଟା ହେଉଛି ସବୁଠାରୁ ମହାନତା କରେ ମଣିଷକୁ। ଯେଉଁ ମଣିଷର ସୁନ୍ଦର ହୃଦୟ ଅଛି ନା, ସେ ହେଉଛି ସବୁଠାରୁ ବଡ଼।